Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି ଯେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ହେବ, ହାଇସ୍କୁଲ ଶିକ୍ଷକ। ତ ବହୁତ ପିଲା କମେଣ୍ଟ କରିଥିଲେ ଯେ ସାର୍, ଏଇ ବର୍ଷ ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଅଛି, TGT arts and ସାଇନ୍ସରେ ଆସିବ କି ନାହିଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଆପଣମାନଙ୍କର TGT arts and ସାଇନ୍ସର ତା ସହିତ ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ଖେଳ ଶିକ୍ଷକ ବା ପିଟି ଟିଚର ପାଇଁ ମଧ୍ୟ ଆପଣମାନଙ୍କର ଶିକ୍ଷକ ପଦବୀ ପୂରଣ ହେବ। ତ ଇଏ ହେଉଛି ଆମର ନ୍ୟୁଜ୍ ପେପରରେ ବାହାରିଛି, ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି। ତ ଦେଖନ୍ତୁ, ୟା ପୂର୍ବରୁ ମୁଁ କାଲି ଆପଣମାନଙ୍କୁ ଜଣାଇଥିଲି, ଆମର DSC Odisha letter କରିଥିଲା। ସେଇ ଲେଟରରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆପଣମାନଙ୍କର 10,000 ପ୍ଲସ୍ ଆପଣମାନେ ପୋଷ୍ଟ ବାହାରୁଛି। ତ ଅଲରେଡ଼ି ମୁଁ କହିଥିଲି, ବର୍ତ୍ତମାନ ନ୍ୟୁଜ୍ ପେପର ବି ଆସିଛି। ତ ଏଇଟା ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି। ତ ଦେଖନ୍ତୁ, ଏଣିକି ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା ହେବ। ମାନେ ଆପଣମାନେ ଯେଉଁ 2016 ପୂର୍ବରୁ ଯାହା କିଛି ହେଉଥିଲା, ସେଗୁଡ଼ାକ ଆମର କ୍ୟାରିୟର ମାର୍କ ବେସିଂରେ 10th, +2, ଗ୍ରାଜୁଏସନ୍ର ପରସେଣ୍ଟେଜ୍ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ସେଇଟା ବର୍ତ୍ତମାନ ହେବନି। ବର୍ତ୍ତମାନ ଆପଣ CBT exam ଦେବେ, ରିଟନ୍ ଏକ୍ଜାମ୍ ଦେବେ। ରିଟନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ନିଯୁକ୍ତି କରାଯିବ। ତ ଦେଖନ୍ତୁ, ଆମେ ଡିଟେଲ୍ସ ଦେଖିବା କ'ଣ ରହିଛି। ତ ଦେଖନ୍ତୁ, ରାଜ୍ୟରେ 10,000 ହାଇସ୍କୁଲ ଶିକ୍ଷକ ପଦ ପୂରଣ ହେବ। 10,000 ହାଇସ୍କୁଲ ଶିକ୍ଷକ ପଦ ପୂରଣ ହେବ। ନିଯୁକ୍ତି ପାଇବେ 6000 TGT। TGT ମାନେ ହିନ୍ଦୀ, TGT ମାନେ ଆପଣମାନଙ୍କର ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା। ତାପରେ 4445 ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଇଟି ଶିକ୍ଷକ ନିଯୁକ୍ତି ହେବ। ତ ଦେଖନ୍ତୁ, ଏଇଠି କ'ଣ ରହିଛି ନା ଆପଣମାନଙ୍କର ରହିଛି ଯେ ସରକାରୀ ଆଉ ସରକାରୀ ଅନୁଦାନ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ପଡ଼ିଥିବା 10,000 ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ସେଥିରେ 4445 ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଇଟି ବା ଶାରୀରିକ ଶିକ୍ଷା ଶିକ୍ଷକଙ୍କ ସମେତ 6000 TGT trained graduate teacher ନିଯୁକ୍ତି ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ତ CBT ମାଧ୍ୟମରେ ପରୀକ୍ଷା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ଦିଆଯିବ। ତ ଦେଖନ୍ତୁ, ଏଇଠି ନିଯୁକ୍ତି ନିୟୋଜିତ କରାଯିବ। ତ ଦେଖନ୍ତୁ, ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ପୂର୍ବରୁ ଯେତେ ଥର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଛି, ତାହା ଯୋଗ୍ୟତା ତଥା କ୍ୟାରିୟର ମାର୍କିଂ ଆଧାରରେ, ଆମର ଯେଉଁ କ୍ୟାରିୟର ମାର୍କିଂ ଆଧାରରେ 10th, +2 ଏବଂ ଗ୍ରାଜୁଏସନ୍ ମାର୍କିଂ ଆଧାରରେ ଦିଆଯାଉଥିଲା ନିଯୁକ୍ତି। ତେବେ ଏଥର ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ହେବ। ମାନେ ଏବେ CBT exam ଦେଲେ ହିଁ ଆପଣମାନଙ୍କୁ ରିଟନ୍ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ବୋଲି ରାଜ୍ୟ ସରକାର ସୂଚନା ପକ୍ଷରୁ ସୂଚନା ରହିଛି। ତ ଦେଖନ୍ତୁ, ସୂଚନାଯୋଗ୍ୟ, ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଘୋର ସଙ୍କଟ ଦେଖାଦେଇଛି। ଗତ 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ହିନ୍ଦୀ, ସଂସ୍କୃତ, ପିଇଟି, TGT ଆଦି ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଛି। 2016ରେ ହିନ୍ଦୀ, ସଂସ୍କୃତ ଆଣ୍ଡ ପିଇଟି ଶିକ୍ଷକ ନିଯୁକ୍ତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି 2016 ପରଠାରୁ ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଇଟିର କୌଣସି ରିକ୍ରୁଟମେଣ୍ଟ ହୋଇନାହିଁ। 2019-20ରେ କିନ୍ତୁ 2019-20ରେ TGT ଆପଣମାନେ ଏକ୍ଜାମ୍ ହେଇଥିଲା, TGT arts and science. ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପ୍ରିପାରେସନ୍ କରାଉଥିଲି ପିଲାମାନଙ୍କୁ। ଆପଣ TGT arts and science first ଆସିଲେ ଆପଣମାନେ ସ୍ପେଶିଆଲ ଡ୍ରାଇଭ୍, ସେଥିରେ 890+ ଆସିଥିଲା। ତାପରେ ଗୋଟେ ମାସ ପରେ ଆସିଲା ଆପଣମାନେ ଜେନେରାଲ ଡ୍ରାଇଭ୍, ସେଥିରେ 1900 ସାମଥିଙ୍ଗ ଆସିଥିଲା। ଟୋଟାଲ୍ 2740 ପଦବୀ ପାଇଁ ଆସିଥିଲା। କିନ୍ତୁ କେତେ ଫିଲ୍ଅପ୍ ହେଇଛି? ଫିଲ୍ଅପ୍ ହେଇଛି ଆପଣମାନଙ୍କର କେବଳ 1300 ପଦବୀ ଫିଲ୍ଅପ୍ ହେଇଛି। ବାକି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତା ସହିତ ବର୍ତ୍ତମାନ ନ୍ୟୁ ଭ୍ୟାକେନ୍ସି ମଧ୍ୟ ରହିଛି। ତ ଏଥିରେ ମେନସନ୍ ରହିଛି, ମାତ୍ର 1300 ଜଣ ନିଯୁକ୍ତି ହୋଇଥିଲେ, 1300 ଜଣ ନିଯୁକ୍ତି ହୋଇଥିଲେ। ସେବେଠାରୁ ଆଉ ନିଯୁକ୍ତି ହୋଇନଥିବାରୁ ଦିନକୁ ଦିନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ଜିଲ୍ଲା ଶିକ୍ଷା ଅଧିକାରୀ ବା DEO ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ 1 ସୁଦ୍ଧା ରାଜ୍ୟରେ 12,500 ହିନ୍ଦୀ, ସଂସ୍କୃତ, ପିଇଟି, TGT ପଦବୀ ଖାଲି ରହିଛି, ଯାହାକି ମୋଟ ଅନୁମୋଦିତ ଶିକ୍ଷକଙ୍କର 34% ପଦର 34% ହେବ। ଏତେ ସଂଖ୍ୟକ ବିଷୟଭିତ୍ତିକ ପଦ ଖାଲି ପଡ଼ିଥିବା ଚିନ୍ତା ବିଷୟ ପାଲଟିଛି। ତ ତାହା ନଜରରେ ରଖି ଛାତ୍ରଛାତ୍ରୀମାନଙ୍କ ପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେବା ପାଇଁ ଏଇଟା ନିଷ୍ପତ୍ତି ନିଆଯାଇଛି ବୈଠକରେ। ତ ଏଇଠି ମୁଁ କହି ରଖୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖନ୍ତୁ, ଇତିମଧ୍ୟରେ ଉଚ୍ଚ ବିଦ୍ୟାଳୟରେ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 4445 ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଇଟି ପଦବୀ ପାଇଁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗ ତରଫରୁ ଅଲରେଡ଼ି ଆମର ଅନୁମୋଦନ ହୋଇସାରିଛି ବା ଆପଣମାନଙ୍କର ପ୍ରପୋଜାଲ ଯେଉଁ ରହିଛି, ଫାଇନାନ୍ସିଆଲ ତରଫରୁ ଆପ୍ରୁଭ୍ ହୋଇସାରିଛି। ତ ସେଥିପାଇଁ କିଛି ଟେନସନ୍ ନାହିଁ। ସେମାନେ ଏକ୍ଜାମ୍ ପ୍ରଥମେ ହେବ। ହିନ୍ଦୀ, ସାଂସ୍କ୍ରିଟ, ପିଇଟି 4445 ପୋଷ୍ଟ ପାଇଁ ଅର୍ଥ ବିଭାଗ ତରଫରୁ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ମଞ୍ଜୁରୀ ମିଳିସାରିଛି। ସେମାନଙ୍କର ଏକ୍ଜାମ୍ ହେବ। ତା ସହିତ 6000 TGT ପଦ ପୂରଣ ଲାଗି ମଧ୍ୟ।
ପ୍ରୋସେସ୍ ଜାରି ରହିଛି। ତ ଦେଖନ୍ତୁ, ଏଇଟା ପରେ ହେବ। ପ୍ରଥମେ ହିନ୍ଦୀ, ସାଂସ୍କ୍ରିଟ ପିଇଟି ହେବ, ତାପରେ ବାକି ଯେଉଁ 6000 ଟିଜିଟି ପୋଷ୍ଟ ଅଛି, ସେଇଟା ପରେ ଆପଣମାନେ ନିଯୁକ୍ତି ଦିଆଯିବ। ଏଇଭଳି ଟୋଟାଲ୍ 10,445, 4 10,445 ଶିକ୍ଷକ ନିଯୁକ୍ତି କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଦେଖନ୍ତୁ, ବହୁତ ପିଲା 2019ରେ ରିଟନ୍ କ୍ୱାଲିଫାଇ କରିଥିଲେ, କିନ୍ତୁ ସେମାନଙ୍କର ଡକୁମେଣ୍ଟ ପାଇଁ ସେମାନେ ଫେଲର ହେଇଥିଲେ ସେମାନେ। ତ ସେଥିପାଇଁ ମୁଁ କହି ରଖୁଛି, ଏବେଠୁ ଆପଣମାନେ ଡକୁମେଣ୍ଟ ତୟାର ରଖନ୍ତୁ, କାହିଁକିନା ଆପଣମାନେ ନୋଟିଫିକେସନ୍ ଆସିନି। ତ ଦେଖନ୍ତୁ, କହି ରଖୁଛି ଯେ ଯେତେବେଳେ ନୋଟିଫିକେସନ୍ ଆସିଯିବ, ନୋଟିଫିକେସନ୍ ପୂର୍ବରୁ ଆପଣମାନେ ସବୁ ଡକୁମେଣ୍ଟ ଇସ୍ୟୁ ହେବା ଦରକାର। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି 2019ରେ ପିଲାମାନେ କେଉଁଥିପାଇଁ କଟିଥିଲେ। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ରହିଛି SEBC certificate ପାଇଁ ବହୁତ ପିଲା, SEBC certificate ପାଇଁ ବହୁତ ପିଲା ଏଥିରେ ରିଟନ୍ କ୍ୱାଲିଫାଏ କଲା ପରେ ମଧ୍ୟ ସେମାନେ ଏଲିଜିବଲ୍ ହେଇପାରିନାହାନ୍ତି। ଦେଖନ୍ତୁ, SEBC certificate ସେମାନଙ୍କର ମତଲବ ଯେଉଁ 23/3/2019 ପରେ ସେମାନେ ରିନ୍ୟୁ କରିଥିଲେ ବା ସେମାନେ ଇସ୍ୟୁ କରିଥିଲେ, ତ ସେଥିଯୋଗୁଁ ସେମାନଙ୍କର ଅନଏଲିଜିବଲ୍ ହେଇଛି। ତ ତାପରେ ଦେଖନ୍ତୁ, ଏଇଠି no SEBC certificate, SEBC certificate ନଥିବା ଯୋଗୁଁ। ତାପରେ ଆପଣମାନଙ୍କର ରହିଛି B.Ed pass certificate not produce, institute name produce ହୋଇନଥିବା ଯୋଗୁଁ। ଏଇ ବହୁତ ଗୁଡ଼ିଏ ରହିଛି ଆପଣମାନେ ଦେଖନ୍ତୁ, ଏଇଠି ରହିଛି SEBC certificate has not been issue between, ଏଇ ଡେଟ୍ ମଧ୍ୟରେ ସେମାନଙ୍କର ଇସ୍ୟୁ ହେଇନଥିଲା, କାହିଁକିନା 23/3/2019ରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା, ତ ତା ପୂର୍ବରୁ ହେବା ଦରକାର, କିନ୍ତୁ ପରେ କିଛି ପିଲା ଇସ୍ୟୁ କରିଥିଲେ। ତ ସେଥିଯୋଗୁଁ ସେମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ରହିଛି। ତାପରେ ଦେଖନ୍ତୁ, ସ୍କୁଲ ସବଜେକ୍ଟ ରହିଛି, ତ ସେଇଟା ଲେସ୍ ଦେନ୍ 200 ମାର୍କ, ଏଇ ୟା ଉପରେ ମଧ୍ୟ ବହୁତ ପିଲାଙ୍କର କଟିଯାଇଛି। ଟିଚରରେ ରିଟନ୍ କ୍ୱାଲିଫାଏ କଲା ପରେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ରେ କଟିଛି। ତାପରେ ଦେଖନ୍ତୁ, ଆମର ଆଫିଲିଏସନ୍ର ଯେଉଁ ସାର୍ଟିଫିକେଟ୍ ରହୁଛି, ବି.ଏଡ଼୍ ରିକ୍ୱାର୍ଡ଼, ବି.ଏଡ଼୍ ଯେଉଁମାନେ କରିଛନ୍ତି, ସେମାନେ ଆଫିଲିଏସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ୁଛି, ସେଇଟା ମଧ୍ୟ ଦେବାକୁ ପଡ଼ିବ, କାହିଁକିନା ବହୁତ ପିଲା ଆନ୍ଧ୍ର ବି.ଏଡ଼୍ କରୁଛନ୍ତି, ସେଠି ଆଫିଲିଏସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତ ସେଇଟା ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଆଉ କିଛି କିଛି ପିଲା NOC ଦେଇନାହାନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଟିଚରରେ ଅଲରେଡ଼ି ଅଛନ୍ତି ବା ଯେକୌଣସି ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଅଛନ୍ତି, ସେମାନେ NOC କିଛି ପିଲା ପ୍ରଡ୍ୟୁସ୍ କରିପାରିନାହାନ୍ତି, ସେଥିଯୋଗୁଁ ସେମାନଙ୍କର କଟିଛି। ଏଇଟା ଆପଣ ଦେଖନ୍ତୁ, ଏଇଠି ଆପଣ ଫୋକସ୍ କରନ୍ତୁ। ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ସବୁଗୁଡ଼ାକ ଆପଣଙ୍କୁ କହୁନି। ତ ଏହା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବଡ଼େ ବନେଇ ଅଲରେଡ଼ି, ସରି, ଅଲରେଡ଼ି ମୁଁ ଏହା ଉପରେ ଭିଡ଼ିଓ ବନେଇ ସାରିଛି ପୂର୍ବ ବର୍ଷ। ତ ଆପଣ ସେଇଟା ଦେଖିପାରିବେ, ମୁଁ ସେଇଟା ଡିଟେଲ୍ସ ଆପଣଙ୍କୁ କହିଛି। ତ ଦେଖନ୍ତୁ, SEBC certificate ବହୁତ ପ୍ରୋବ୍ଲେମ୍ ରହିଛି। ଆଉ ସ୍କୁଲ ସବଜେକ୍ଟରେ ଲେସ୍ ଦେନ୍ 200 ମାର୍କ ଥିବା ଯୋଗୁଁ ସେମାନେ ମଧ୍ୟ କଟିଯାଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ରେ। ଦେଖନ୍ତୁ, ଏଇଠି ରହିଛି non submission of affiliation certificate। Affiliation certificate submission ନ କରିବା ଯୋଗୁଁ ମଧ୍ୟ ଏଇଠି ଆପଣମାନଙ୍କର ରହିଛି, ଆଫିଲିଏସନ୍ ସାର୍ଟିଫିକେଟ୍ ସବମିସନ୍ କରିନାହାନ୍ତି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, OBC certificate produce instead of SEBC। SEBC certificate ପରିବର୍ତ୍ତେ OBC certificate ଦେଇଥିଲେ, ସେଥିଯୋଗୁଁ ତାଙ୍କର କଟିଛି। ତ ଦେଖନ୍ତୁ, ଯେଉଁମାନେ SEBC certificate ଅଛି, ଯେଉଁମାନଙ୍କର ଡ୍ୟୁ ହେଇଯାଇଛି, ଯେଉଁମାନଙ୍କର ମତଲବ ସେ ଯେଉଁମାନଙ୍କର ଏକ୍ସପାୟାର ହେଇଯାଇଛି, ସେମାନେ ବର୍ତ୍ତମାନ ହିଁ ରିନ୍ୟୁ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ତ ଖାଲି ଲେଟର୍ କରାଯାଇଛି। ଆପଣଙ୍କର ନୋଟିଫିକେସନ୍ ଆସିବ ତ ଅକ୍ଟୋବର ମାସରେ ଆସିବ, ଚାନ୍ସେସ୍ ରହିଛି ଅକ୍ଟୋବର ମାସ ଆସିବ। ସେ ବର୍ତ୍ତମାନ ଏଇ ଅକ୍ଟୋବର ଭିତରେ ଆପଣମାନେ ଯାହା କିଛି ଡକୁମେଣ୍ଟ ଅଛି, ସବୁଗୁଡ଼ାକ ଯେଉଁଗୁଡ଼ାକ ଏକ୍ସପାୟାର ହେଇଛି, ସେଗୁଡ଼ାକ ଆପଣମାନେ ଅପଡ଼େଟ୍ କରନ୍ତୁ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନେ ପ୍ରିପେୟାର କରିବେ ଫୁଲ୍ ଦମ୍ରେ ରିଟନ୍ ଏକ୍ଜାମ୍, ରିଟନ୍ କ୍ୱାଲିଫାଏ କଲା ପରେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନେ କଟିଯିବେ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନଙ୍କ ପାଖରେ ସମୟ ରହିଛି, ସେଥିଯୋଗୁଁ ମୁଁ କହୁଛି। ଦେଖନ୍ତୁ, ଏଇଠି ମଧ୍ୟ ରହିଛି school subject mark less than 200। ତାପରେ ରହିଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖନ୍ତୁ, no submitted SEBC certificate submit ନ କରିଥିବା ଯୋଗୁଁ ତାଙ୍କୁ କଟାଯାଇଛି। ତାପରେ B.Ed certificate is Shikshasastri certificate. ତାପରେ ଆପଣମାନଙ୍କର ରହିଛି ଆଉ ଗୋଟେ କ'ଣ ରହିଛି ନା SEBC certificate has not has been issued between, ଏଇ ଡେଟ୍ ମଧ୍ୟରେ 1/3/2016ରୁ 23/3/2019 ମଧ୍ୟରେ ତାଙ୍କର ଇସ୍ୟୁ ହୋଇନି, ସେଥିଯୋଗୁଁ ଏଇଟା କ୍ୟାନସଲ୍ କରାଯାଇଛି। ମ୍ୟାକ୍ସିମମ୍ SEBC certificate ଉପରେ ରହିଛି, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ SEBC, ତା ସହିତ ସ୍କୁଲ ସବଜେକ୍ଟ 200 ମାର୍କରୁ କମ୍ ଥିବା ଯୋଗୁଁ ଏଗୁଡ଼ାକ ହେଇଛି। ତାପରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଛି 2019, 7/9/2019। ଦେଖନ୍ତୁ, ଆକ୍ଚୁଆଲି ଆମର ନୋଟିଫିକେସନ୍ ଆସିଥିଲା 23/3/2019, ତ କିନ୍ତୁ 2019ରେ ଆସିଥିଲା, କିନ୍ତୁ ସେ ପିଲା କ'ଣ କରିଛି ନା 7/9/2019, 3 ମାସରେ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା, ସେ 7 ମାସରେ କରିଛି, ସେଥିପାଇଁ ସେମାନଙ୍କୁ କଟାଯାଇଛି ବା ଏଥିରେ not eligible କରାଯାଇଛି। ସେଥିପାଇଁ ମୁଁ କହୁଛି ଆପଣମାନଙ୍କର ସମୟ ଅଛି। ତ ବର୍ତ୍ତମାନ ନୋଟିଫିକେସନ୍ ଆସିବ ଅକ୍ଟୋବର ମାସରେ, ମେ ବି ଆସିବାର ଚାନ୍ସେସ୍ ରହିଛି। ତ ୟା ପୂର୍ବରୁ ଆପଣମାନଙ୍କ ପାଖରେ ସମୟ ରହିଛି, ତ ଆପଣମାନେ ଏବେ ହିଁ ଯାହା କିଛି ଡକୁମେଣ୍ଟ ରହିଛି, ଏକ୍ସପାୟାର ଅଛି, ତ ସେଗୁଡ଼ାକୁ ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ ବା ଇସ୍ୟୁ କରିଦିଅନ୍ତୁ, ରିନ୍ୟୁ କରିଦିଅନ୍ତୁ। ଆପଣମାନେ ବହୁତ ବହୁତ ହେଲ୍ପ ହେବ।
ତ ୟାର PDF ମଧ୍ୟ ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଇଠି ଯାଇକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ମୁଁ ବହୁତ ଗୁଡ଼ାଏ, ମତଲବ 1300 1400 ପିଲାଙ୍କର ନାଁ ଏଥିରେ ମେନସନ୍ ରହିଛି। ସବୁଗୁଡ଼ା ମୁଁ କହିବା ସମ୍ଭବ ନୁହଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଦେଖନ୍ତୁ, ଏଠି ମାର୍କସିଟ୍ ଆଣ୍ଡ ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ ମାର୍କ। ତ ଏଇଥି ଯୋଗୁଁ କିଛି ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ପିଲାଙ୍କ ରହିଛି। ତ ଏଇଠି ଆପଣମାନଙ୍କୁ ସବୁଗୁଡ଼ାକ ଶୋ କରିବା ସମ୍ଭବ ନୁହେଁ। ତ ଆପଣମାନଙ୍କୁ ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ସେଇଠି ଆପଣ ଦେଖିବେ। ଏଇଟା କେବଳ ରିଜେକ୍ଟ ଲିଷ୍ଟ, କେଉଁ କାରଣ ଯୋଗୁଁ ରିଜେକ୍ଟ ହେଇଛନ୍ତି ତାର ରିଜନ୍ ଏଇଠି ରହିଛି। ତ ଆପଣମାନେ ଦେଖିପାରୁଥିବେ, SEBC certificate, ତା ସହିତ ଆପଣ ସ୍କୁଲ ସବଜେକ୍ଟ, ତା ସହିତ ଆପଣମାନଙ୍କର ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରିଲେଟେଡ଼୍ ରହିଛି ସବୁଗୁଡ଼ାକ। ତ ଆପଣମାନେ ଦେଖିନେବେ। ସେଥିପାଇଁ ଆପଣଙ୍କୁ ଯାହା କିଛି ଡକୁମେଣ୍ଟ ରହିଛି, ସେଗୁଡ଼ାକ ଆପଣମାନେ ରେଡ଼ି କରି ରଖିବେ, ଯାହାଦ୍ୱାରା ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣମାନେ ସଚେତନ ହୁଅନ୍ତୁ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ମୁଁ 2019ରେ ପ୍ରିପାରେସନ୍ କରିଥିଲି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ। ଏବେ ମଧ୍ୟ ମୁଁ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଆପଣମାନେ ଖାଲି ସପୋର୍ଟ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିକୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।